ହସି ହସି ଭାଇରାଲ ଯୁବକ। ଏ ହସ ନୁହେଁ ତ ପୁରା ଧନୁଶର। ହାତରେ ଚା, ପାଟିରେ 32 ହସ। ନେହେରୁ ଅପଲୋଡ଼ କଲେ ଭିଡ଼ିଓ, କୋଟିପତି ହେଲେ ଯୁବକ। ହଁ ଦର୍ଶକ ବନ୍ଧୁ, ହସି ହସି ଏ ଯୁବକ ହୋଇଛନ୍ତି ପୁରା କୋଟିପତି। ଆପଣ ଶୁଣିକି ବିଶ୍ୱାସ କରିପାରୁନାହାନ୍ତି ଆଉ ଭାବୁଛନ୍ତି କିଏ ଏ ଯୁବକ, ହସିକି କୋଟିପତି ହେଲେ କେମିତି? ଆମେ କହି ରଖୁଛୁ ଯେ ଭଗବାନ ପ୍ରତ୍ୟେକ ମଣିଷକୁ କିଛି ନା କିଛି ଗୁଣ ଦେଇଛନ୍ତି। କିଏ ତାହାକୁ ବ୍ୟବହାର କରି ପଇସା ରୋଜଗାର କରୁଛି ତ ଆଉ କିଏ ଜୀବନକୁ ଉପଭୋଗ କରୁଛି। ଠିକ୍ ସେମିତି ଏହି ଯୁବକ ପାଖରେ ଏମିତି ଏକ ଗୁଣ ଅଛି ଯାହା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ତାହା ହେଉଛି ତାର ହସ। ଏ ହସ ଦେଖି କେହି ନା କେହି ଚିହିଁକି ଉଠିବ, ଆଉ ନ ହସିଲା ଲୋକ ବି ହସିବ। ତେବେ ଚା କପ୍ ଧରି ହସି ହସି ଭାଇରାଲ ହୋଇଥିବା ଏ ଯୁବକର ନାଁ ହେଉଛି ଅରୁଣ, ଯିଏକି ତେଲେଙ୍ଗାନାର ଜୟଶଙ୍କର ଭୂପାଲପାଲି ଜିଲ୍ଲାର ନାଲାପୁଚଟବାଲି ଗାଁରେ ରୁହନ୍ତି। ଅରୁଣ ହେଉଛନ୍ତି ଜଣେ ସାଧାରଣ ଯୁବକ। ସେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ଅରୁଣ ନିଜ ପରିବାର ପ୍ରତିପୋଷଣ ପାଇଁ ଏକ ଠେଲାଗାଡ଼ିରେ କାମ କରନ୍ତି। ଆପଣ ଭାବୁଥିବେ ସେ ଗରିବ ପିଲାଟା ତ କାମ କରେ, ହେଲେ ଭାଇରାଲ ହେଲା କେମିତି? ତେବେ ଚାଲନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ। ଏ ଗରିବ ପୁଅ ଅରୁଣ ପ୍ରତ୍ୟେକ ଦିନ କାମ କରନ୍ତି ଆଉ ସମୟ ପାଇଲେ ଟିକେ ଖଟି କରନ୍ତି। ତା ଛଡ଼ା ଏହି ଭିଡ଼ିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଅପଲୋଡ଼ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅରୁଣଙ୍କ ସହ କାମ କରୁଥିବା ଜଣେ ଲରି ଡ୍ରାଇଭର। ତାଙ୍କ ନାଁ ହେଉଛି ନେହେରୁ। ତେବେ ସେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏହି ଭିଡ଼ିଓଟି କୌଣସି ପୂର୍ବ ଯୋଜନା ମୁତାବକ କରାଯାଇନଥିଲା। ଗୋଟେ ଦିନ ଉଭୟ ମିଶି ଚା ପିଉଥିବା ବେଳେ ଅରୁଣ ନେହେରୁଙ୍କୁ ଗୋଟିଏ ମଜାଦାର କଥା କହିଥିଲେ, ଯାହାଦ୍ୱାରା ଅରୁଣ ନିଜେ ହିଁ ଖୁବ୍ ଜୋରରେ ହସିଥିଲେ। ନେହେରୁ ସେହି ସମୟର ମଜାଦାର ଭିଡ଼ିଓକୁ ନିଜ ମୋବାଇଲରେ ଅପଲୋଡ଼ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଖୁବ୍ ଭାଇରାଲ ହୋଇଥିଲା। ଏମିତିକି ମାତ୍ର କିଛି ଦିନର ଭିତରେ 50 ମିଲିୟନ ଲୋକେ ଦେଖିସାରିଥିଲେ। ତାପରେ ଅରୁଣଙ୍କ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଏକ ଟ୍ରେଣ୍ଡ ପାଲଟିଗଲା ଆଉ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଡିଜିଟାଲ ମିଡିଆ କ୍ରିଏଟରମାନେ ବ୍ୟବହାର କଲେ। ଅରୁଣଙ୍କ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ତେଲେଙ୍ଗାନାର ଜଣେ ଚିହ୍ନା ମୁହଁ ହୋଇପାରିଛନ୍ତି। ହେଲେ ତାଙ୍କର ଏହି ଜୀବନ ପଛରେ ଲୁଚି ରହିଛି ଅନେକ ଅକୁହା କଥା। ଅରୁଣ ଦରିଦ୍ରତା ହେତୁ ତାଙ୍କୁ ଚତୁର୍ଥ ଶ୍ରେଣୀରେ ପାଠପଢ଼ା ଛାଡ଼ିବାକୁ ପଡ଼ିଥିଲା। ସେ ବହୁତ କମ୍ ବୟସରେ କାମ କରି ପେଟ ପୋଷିବା ଆରମ୍ଭ କରିଛନ୍ତି। ହେଲେ ସୋସିଆଲ ମିଡିଆରେ ଚିହ୍ନା ମୁହଁ ହେବା ପରେ ଗୋଟିଏ ଭଲ କଥା ହେଲା, ସେ ଏବେ ପୁଣି ପାଠପଢ଼ା ଆରମ୍ଭ କରିଛନ୍ତି। ତେବେ ଅରୁଣଙ୍କୁ ପାଠ ପଢ଼ିବା ପାଇଁ ନେହେରୁ ବାରମ୍ବାର ଉତ୍ସାହିତ କରନ୍ତି। ଏବେ ସେ ଦଶମ ଶ୍ରେଣୀ ପାସ୍ କରିଛନ୍ତି। ଆଗକୁ ନିଜର ଭବିଷ୍ୟତ ପାଇଁ ଅନେକ କିଛି ସ୍ୱପ୍ନ ଦେଖୁଥିବା କହିଛନ୍ତି। ପ୍ରକୃତରେ ଏ ସରଳ ହସ ତାଙ୍କ ଜୀବନକୁ ବଦଳାଇ ଦେଇଛି। ସୋସିଆଲ ମିଡିଆ ତାଙ୍କୁ ଏକ ନୂଆ ପରିଚୟ ଦେଇଛି ତାହା ନୁହେଁ, ଶିକ୍ଷିତ କରିଛି ଖାଲି ସେତିକି ନୁହେଁ, ଧନରେ ଖୁବ୍ ଗରିବ ଥିବା ଅରୁଣଙ୍କୁ ରୋଜଗାରକ୍ଷମ କରିଛି। ସାରା ଦେଶରେ ନାଁ କରିବାରେ ସେ ଯେମିତି କୋଟିପତି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।